ଏଭ୍ରିୱାନ୍, ଆଜି ଆମେ ଆସିଯାଇଛୁ ଗିର୍ ଫରେଷ୍ଟ ରିଜର୍ଟ, ଗୁଜୁରାଟ। ଆଉ ଏଇ ଯେ ରିଜର୍ଟର ନାଁ ହେଉଛି କ୍ୟାବିସ୍ ରିଜର୍ଟ। ଏଠି ଆମେ ଆସିଛୁ ଲାୟନ୍ ସଫାରି ପାଇଁ, ଯେଉଁ ଗିର୍ ନ୍ୟାସନାଲ୍ ପାର୍କ ଅଛି, ସେଠି ଯିବୁ ସକାଳ ବେଳା। ଆଜି ଆମେ ଏଠି 2 ଦିନ ଷ୍ଟେ କରିବୁ। ଦେଖନ୍ତୁ, ଇଏ ରିଜର୍ଟ କେତେ ସୁନ୍ଦର ତିଆରି ହେଇଛି। ଆଉ ଚାରିଆଡ଼େ ଆମ୍ବ ତୋଟା ଆଉ ନଡ଼ିଆ ଗଛ, ବହୁତ ହି ସୁନ୍ଦର ରିଜର୍ଟ। ସୁଇମିଂ ପୁଲ୍, ସ୍ପା, ସବୁ କିଛି ଫ୍ୟାସିଲିଟି ଅଛି ଏଠି। କଟେଜ ଟାଇପ୍ର ତିଆରି ହେଇଛି। ତଳେ ବି ରୁମ୍ ଅଛି, ଉପରେ ବି ଅଛି। ଏମିତି କଟେଜ ତିଆରି ହେଇଛି। ଆଉ ଏଠି କମ୍ପ୍ଲିମେଣ୍ଟାରୀରେ dinner, breakfast, veg, non veg ବହୁତ ଫୁଡ଼୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି। ଆଉ ଏଠୁ ଆମେ ଯିବୁ ଲାୟନ୍ ସଫାରି ପାଇଁ ଗିର୍ ନ୍ୟାସନାଲ୍ ପାର୍କ। ଆଉ ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 4:30। ଆଉ ଆମେ ଟିକେ ସୁଇମିଂ କରିବାକୁ ଏପଟେ ଆସିଯାଇଛୁ। ଇଏ ସୁଇମିଂ ପୁଲ୍ ପାଖର ଫଟୋ। ଦେଖନ୍ତୁ, ଆମ୍ବ କେତେ ହେଇଛି ଏପଟେ। ଆଉ ପୁରା ମାନେ ଫରେଷ୍ଟର ତୁମକୁ ଫିଲ୍ ଆସିବ, ଏମିତି ସୁନ୍ଦର ଭାବରେ କରାହେଇଛି। ରୁମ୍ ଦେଖନ୍ତୁ, ରୁମ୍କୁ ବି ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଯେମିତି କଟେଜ ଥାଏ, କଟେଜ ଭାବରେ ଡେକୋରେସନ୍ କରାହେଇଛି। ଆଉ ଇଏ ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଏମିତି ଗୋଟେ ୱାଟର କ୍ରେଞ୍ଜ ବନା ହେଇଛି। ଚାରିଆଡ଼େ ପାଣି ପୁରା। ଦେଖନ୍ତୁ, ନଦୀ ପରି ବନା ହେଇଛି, ଯେହେତୁ କେହି ପଶୁ ପକ୍ଷୀ ଏପଟକୁ ନ ଆସିପାରନ୍ତୁ। ନେଟ୍ ବି ଦିଆହେଇଛି। ବହୁତ ହି ଶାନ୍ତିର ବାତାବରଣ। ଦେଖନ୍ତୁ, ଏବେ ସନସେଟ୍ ଟାଇମ୍ ହେଇଯାଇଛି, ସନ୍ଧ୍ୟା ଟାଇମ୍ରେ। ଆଉ ଥଣ୍ଡା ବି ଜାଗା। ଏଇ ଗରମ ଦିନରେ ବି ଥଣ୍ଡା ମେହସୁସ ହେଉଛି ଏଠି, ବହୁତ ଗରମ ନାହିଁ। ପୁରା ଫରେଷ୍ଟ ପରି ବାତାବରଣ ଆର। ଦେଖନ୍ତୁ, ରୁମ୍ର ଡେକୋରେସନ୍ ୱାଇଜ୍ ବହୁତ ହି ସୁନ୍ଦର। ଇଏ ହେଉଛି ରୁମ୍। ଏପଟେ ଗୋଟେ ଝରକା ପାଖରେ ବେଡ଼୍ ବ୍ୟବସ୍ଥା କରାହେଇଛି। ବାକି ଏସବୁ ତ ଟିଭି ଏସବୁ ରଖାହେଇଛି। ଯଦି ଆପଣ କେବେ ଗୁଜୁରାଟ ଆସନ୍ତି, ଗିର୍ ଫରେଷ୍ଟ ଆସନ୍ତି, ଏମିତି ରିଜର୍ଟ ଜରୁର ଆସିବେ। ଏ ରିଜର୍ଟ ନେଇ କୌଣସି ବି ରିଜର୍ଟ ଟ୍ରାଏ କରିପାରିବେ। ଆଉ ଇଏ ହେଉଛି ବାଥରୁମ୍ ତାର। ଗିର୍ ଫରେଷ୍ଟ ଯେଉଁ ଅଛି, ସେ ମେନ୍ ହେଉଛି ଲାୟନ୍ ସଫାରି, ବାଘ ଏସବୁ ପାଇଁ ନ୍ୟାସନାଲ୍ ପାର୍କ, ଗିର୍ ନ୍ୟାସନାଲ୍ ପାର୍କ। ଏବେ ଇଭିନିଂ ହେଇଯାଇଛି। ଇଭିନିଂର ଭ୍ୟୁ ଇଏ। ଆଉ ସେପଟେ ମୁଁ ସନ୍ଧ୍ୟାବେଳର ଭ୍ୟୁ ଦେଖେଇଥିଲି, ଦିନର ଭ୍ୟୁ, ଏପଟେ ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ଏ ରିଜର୍ଟ କେତେ ବଢ଼ିଆ ହେଇଛି। ଆଉ ଏଠି ଯେଉଁ ଫୁଡ଼୍ ଆଇଟମ୍ ଦିଆଯାଏ ଡିନରରେ, ବହୁତ ହି ବେଶୀ ଟେଷ୍ଟି। ସୁପ୍ ରଖାହେଇଛି, ବହୁତ ପ୍ରକାର ଡିସ୍ ଅଛି, ଭେଜ୍, ନନ୍ ଭେଜ୍, ଭେଜିଟେବଲ୍ ଆଉ ଆଇସ୍କ୍ରିମ୍, ଏମିତିକି ଇଏ ବି ଗୁଲାବଜାମୁନ ଡେଜର୍ଟରେ। ଏପଟେ ଡେଜର୍ଟ ସେକ୍ସନ୍ ଅଛି। ଡିନର୍ କରିସାରି ଆମେ ଆଉ ଥରେ ଆସିଯାଇଛୁ ସୁଇମିଂ ଏରିଆକୁ, ଏଠି ବସିବା ପାଇଁ ଟିକେ ସମୟ। ଟିକେ ସମୟ ଏଠି ବସିବୁ, ତାପରେ ରୁମ୍କୁ ଯିବାର ଅଛି। ଆଉ ସକାଳେ ଆମର ଲାୟନ୍ ସଫାରି ଶୁରୁ ହେବ। ସେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେମିତି ଲାୟନ୍ ସଫାରି ପାଇଁ ଯିବୁ ଗିର୍ ନ୍ୟାସନାଲ୍ ପାର୍କ। ଏଠି ଟିକେ ରେଷ୍ଟ କରୁଛୁ ଆମେ ସମସ୍ତେ। ଦେଖନ୍ତୁ, ଏବେ ଆମେ ରେଡ଼ି ହେଇଯାଇଛୁ ସବୁ ଯିବା ପାଇଁ ଗିର୍ ନ୍ୟାସନାଲ୍ ପାର୍କ ସକାଳୁ। ଏପଟେ ଏମିତି ଦୋଳି ପରି ଠିଆ ତିଆରି କରାହେଇଛି ସେଠି ବସିବା ପାଇଁ। ଆଉ ଫଟୋ ବି ନେଇପାରିବେ, ସେଲ୍ଫି ବି ନେଇପାରିବେ, ଏମିତି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ମୁଁ ଆମ୍ବ ଗଛ ତଳେ।